ଯାହା ରହିଛି ବର୍ତ୍ତମାନ ଆସୁଛି ଯେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ କେନ୍ଦ୍ରର କାର୍ମିକ ମନ୍ତ୍ରାଳୟ ବା ଡିଓପିଟି ଯେଉଁ ରହିଛି, ସିଏ ଏ ସ୍ୱେଚ୍ଛାକୃତ ଅବସର ଗ୍ରହଣର ଯେଉଁ ଆବେଦନ ଥିଲା ତାକୁ ମଞ୍ଜୁରୀ ଦେଇଛନ୍ତି। ଏବଂ ୟା ପରେ ନିଶ୍ଚିତ ଭାବରେ ଇଏ ବଡ଼ ପ୍ରଶ୍ନ ଯେ ଗୋଟିଏ ପ୍ରଭାବଶାଳୀ ଅଧିକାରୀ ଭାବରେ ଗଣା ହେଉଥିଲେ ଭିକେ ପାଣ୍ଡିଆନ ଏବଂ ଇଏ ନେଇଛନ୍ତି। ଏବଂ ମୋ ସହିତ ମୋ ସହଯୋଗୀ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନ, ଅନେକ ଆଲୋଚନା ଅନେକ ଚର୍ଚ୍ଚା ପରେ ଗୋଟିଏ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଇପାରିବ ସେ ଚର୍ଚ୍ଚାରେ, କାରଣ ବିରୋଧୀଙ୍କ ପାଖରେ ଆଉ କୌଣସି ଜିନିଷ ନାହିଁ ଯେଉଁଥିପାଇଁ ଚର୍ଚ୍ଚା କରିବେ ବା ଅଭିଯୋଗ କରିବେ। ଏବଂ ଇଏ ଗୋଟେ ବଡ଼ କଥା। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ୟା ପରେ କ'ଣ ରହିବ ଭୂମିକା ୟା ପରେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଯଦି ଗୋଟେ ପ୍ରମୁଖ ଭୂମିକା ରହିଥାଏ ପ୍ରଶାସନିକ ସ୍ତରରେ ବା ସରକାରରେ, ଯାହାର ସବୁଠୁ ଅଧିକ ପ୍ରଭାବ ରହିଥିଲା ସେ ହେଉଛନ୍ତି ଭିକେ ପାଣ୍ଡିଆନ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏ ରହିଥିଲେ ଏବଂ 5ଟି ସଚିବ ରହିଥିଲେ। ଏବଂ ତାଙ୍କୁ ନେଇକି ରାଜନୈତିକ ସ୍ତରରେ ମଧ୍ୟ ସାରା ରାଜ୍ୟରେ ଆଲୋଚନା ହେଉଥିଲା ଯେ 5ଟି ସଚିବ ଭିକେ ପାଣ୍ଡିଆନ ପୁରା ରାଜ୍ୟର ଯେଉଁ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯାହା ଦଳରେ ମଧ୍ୟ ନିଷ୍ପତ୍ତି ହେଉଛି ତାଙ୍କର ସେଥିରେ ପ୍ରଭାବ ରହୁଛି, ଅର୍ଥାତ୍ ତାଙ୍କ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ କରାଯାଉଛି, ଏମିତି ଏକ ବାର୍ତ୍ତା ଆସୁଥିଲା। ଏବଂ ଯାହାକୁ ନେଇକି ବିରୋଧୀ ସବୁବେଳେ ତର୍ଜମା ଚର୍ଚ୍ଚା କରୁଥିଲେ ଯେ ଯଦି ରାଜନୀତି କରିବାର ଅଛି ତାହେଲେ ଚାକିରିରୁ ଅବସର ନେଇକି ରାଜନୀତି କରନ୍ତୁ ଏବଂ ରାଜନୀତି କରିବାକୁ କାହାକୁ ମନା ନାହିଁ। ଆପଣ ଜାଣିଛନ୍ତି ଯେତେବେଳେ ସେ ସାରା ଓଡ଼ିଶା ବୁଲୁଥିଲେ, ଜିଲ୍ଲାରୁ ଜିଲ୍ଲା ବୁଲୁଥିଲେ ଏବଂ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବା ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ହୁଏତ ଭିକେ ପାଣ୍ଡିଆନ ପୁଣି ସିଧାସଳଖ ରାଜନୀତିକୁ ଆସିପାରନ୍ତି ଏବଂ ସେହି ପୁଣି ଏଥିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି। ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଏବଂ ରାଜନୈତିକ ଦିଗକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ସେତେବେଳେ ଯେଉଁ ଆକଳନ କରାଯାଉଥିଲା, ଏବେ ସେ ଆକଳନ ସତ ହେଇଛି। ଆପଣ ଦେଖୁଛନ୍ତି ଯେ ଭିକେ ପାଣ୍ଡିଆନ ତାଙ୍କର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ଯାହାକୁ କେନ୍ଦ୍ର ମଧ୍ୟ ସରକାର ମଧ୍ୟ ତାକୁ ମଞ୍ଜୁର କରିଛନ୍ତି। ଅର୍ଥାତ୍ 2000 ବ୍ୟାଚ୍ର ଯେଉଁ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର ସରକାର ମଞ୍ଜୁରୀ କରିସାରିଛନ୍ତି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଭିକେ ପାଣ୍ଡିଆନ ଯେତେବେଳେ ଅବସର ନେଉଛନ୍ତି ସେତେବେଳେ ତାର ସରକାରୀ ସ୍ତରରେ ପଦକ୍ଷେପ କ'ଣ ରହିବ, କାରଣ ସେହି ପୁରା ଯେଉଁ ଶାସନ ରହିଥିଲା ରାଜ୍ୟ ସରକାରଙ୍କର ତାକୁ ସେ ପୁରା ନିୟନ୍ତ୍ରଣ ତାଙ୍କର ନିୟନ୍ତ୍ରଣରେ ରହୁଥିଲା ବୋଲି କୁହାଯାଉଥିଲା ଏବଂ ପ୍ରଶାସନିକ ସ୍ତରରେ ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହିଁ କରାଯାଉଥିଲା, ଏଭଳି ଚର୍ଚ୍ଚା ହେଉଥିଲା। ଏବଂ ଯେତେବେଳେ ସେ ଅବସର ନେଉଛନ୍ତି, ବର୍ତ୍ତମାନ ସରକାରଙ୍କର ପଦକ୍ଷେପ କ'ଣ ହେଉଛି ଏବଂ ଯେଉଁ ପ୍ରଶାସନିକ ସ୍ତରରେ କିଭଳି ଭାବରେ ସରକାରକୁ ମ୍ୟାନେଜ କରୁଛନ୍ତି, ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ତା ମଧ୍ୟ ଗୋଟେ ଦିଗ। ଦ୍ୱିତୀୟ କଥା ହେଉଛି ଯେ ଭିକେ ପାଣ୍ଡିଆନ ଯେତେବେଳେ ଅବସର ନେଉଛନ୍ତି, ଅବସର ପରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କ'ଣ ହେବ? ଯେଉଁ ଚର୍ଚ୍ଚା କରାଯାଉଥିଲା ସେ ସିଧାସଳଖ ନିର୍ବାଚନକୁ ଓହ୍ଲାଇବେ ଏବଂ ବିଜେଡ଼ିକୁ ମ୍ୟାନେଜ କରିବେ, ଦଳକୁ ସେ ତାଙ୍କ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିବେ, ଏଭଳି ଯେଉଁ ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପଦକ୍ଷେପ କ'ଣ ହେଉଛି, ବିଜେଡ଼ିରେ ତାଙ୍କର ଭୂମିକା କ'ଣ ହେଉଛି, ତାକୁ ବର୍ତ୍ତମାନ ଅପେକ୍ଷା ରହୁଛି। କାରଣ ବିରୋଧୀ ସବୁବେଳେ ସିଧାସଳଖ ଟାର୍ଗେଟ କରି ଆସୁଥିଲେ ଯେ ଭିକେ ପାଣ୍ଡିଆନ ଯେତେବେଳେ ଆସୁଥିଲେ, ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ଯଦି ସେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାସନିକ ଅଧିକାରୀ ଭାବରେ ସେ ଏଭଳି କରିପାରିବେ ନାହିଁ। ଲୋକଙ୍କ ସହିତ ସିଧା ଷ୍ଟେଜରେ ଯାଇକି ଯେଉଁଭଳି ଭାବରେ ମିଶୁଛନ୍ତି, ଲୋକଙ୍କ ଭାବରେ ରାଜନୈତିକ କାର୍ଯ୍ୟକଳାପ ତାଙ୍କର ରହୁଛି, ସେ କରିପାରିବେ ନାହିଁ, ତାକୁ ନେଇକି ସମାଲୋଚନା କରୁଥିଲେ ଏବଂ ସିଧାସଳଖ ଆହ୍ୱାନ ଦେଉଥିଲେ ଯେ ଯଦି ରାଜନୀତି କରିବାର ଅଛି ତାହେଲେ ସେ ତାଙ୍କର ଅବସର ନିଅନ୍ତୁ ଚାକିରିରୁ ଏବଂ ରାଜନୀତିକି ଆସନ୍ତୁ। ଆ ଭିତରେ ଆପଣ ଜାଣିଛନ୍ତି ଭିକେ ପାଣ୍ଡିଆନ ପୁରା ରାଜ୍ୟ ସାରା ବୁଲି ବୁଲିକି ଲୋକଙ୍କ ସହିତ ଯୋଡ଼ି ହେଇ ସାରିଛନ୍ତି। ସାଧାରଣ ଲୋକଙ୍କ ପାଖରେ ଭିକେ ପାଣ୍ଡିଆନ କହିଲେ କିଏ, ସାଧାରଣ ଲୋକଙ୍କ ପାଖରେ ତାଙ୍କ ନାଁ ପହଞ୍ଚି ସାରିଛି, ଅର୍ଥାତ୍ ଲୋକଙ୍କ ପାଖରେ ସେ ସିଧାସଳଖ ଯୋଡ଼ି ହେଇ ସାରିଛନ୍ତି। ଏବଂ ବିଭିନ୍ନ ଯେତେବେଳେ ପ୍ରଶାସନିକ ସ୍ତରରେ ସେ ରହୁଥିଲେ, ସେତେବେଳେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ନିଷ୍ପତ୍ତି ହେଉଥିଲା, ଲୋକଙ୍କର କାମ କିଭଳି ହେବ, ଆପଣ ଦେଖନ୍ତୁ 5ଟି ରୂପାନ୍ତରୀକରଣ ସେ ପ୍ରଶାସନିକ ସ୍ତରରେ ହେଉ, 5ଟିର କାର୍ଯ୍ୟକ୍ରମ ହେଉ, ତା ସହିତ ବିଭିନ୍ନ ଯେଉଁ ବିଭାଗ ରହିଲା ସେ ବିଭାଗର ରୂପାନ୍ତରୀକରଣ ହେଉ, ସ୍କୁଲ ଶିକ୍ଷା କ୍ଷେତ୍ର ରୂପାନ୍ତରୀକରଣ ହେଉ, ପରିବହନ କ୍ଷେତ୍ରର ହେଉ, ଏ ସବୁ ପ୍ରକାର ରାଜ୍ୟକୁ ଗୋଟେ ନୂଆ ଦିଗ ଦେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମକୁ ଆମେ ଯାହା ରହିଛି ଚର୍ଚ୍ଚା ଯେ ସେ କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଥିଲେ, ଅର୍ଥାତ୍ ଲୋକଙ୍କ ସହିତ ସେ ସିଧାସଳଖ ଯୋଡ଼ି ହେଇ ସାରିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାଙ୍କୁ ଯେଉଁ ରାଜନୈତିକ ଦିଗ କଥା ଆଲୋଚନା ହେଉଥିଲା, ସେ ତାଙ୍କର ପଦକ୍ଷେପ କ'ଣ ରହିବ ସେ କଥା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଏକଥା ଆମେ ସ୍ପଷ୍ଟ କରିପାରିବା ଯେ ତାଙ୍କର ସ୍ୱେଚ୍ଛାକୃତ ଅବସର ପରେ ରାଜ୍ୟ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ କ'ଣ ପ୍ରଭାବ ରହୁଛି, ତାକୁ ମଧ୍ୟ ଆମକୁ ନଜରକୁ ରଖିବାକୁ ପଡ଼ିବ।
ବିଲକୁଲ ନାଇଁ। ପ୍ରଶାନ୍ତ, ଏକଥା କୁହାଯାଇ ପାରିବ କି କେବଳ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ହଲଚଲ ହବନି, ରାଜନୈତିକ ସ୍ତରରେ ବି ଗୋଟେ ବଡ଼ ହଲଚଲ ହବ? ବିରୋଧୀଙ୍କର ଗୋଟେ ପ୍ରକାର ପାଟି ଚୁପ୍ ହେଇଯିବ କି? ଏବଂ ୟା ପରେ କ'ଣ ଭୂମିକାରେ ଆସୁଛନ୍ତି, ରାଜନୀତିକୁ ସିଧାସଳଖ ଆସୁଛନ୍ତି କି? କାରଣ ଯୋଉ ସମୟରେ ଇଏ ଖବର ଆସୁଛି ବା ଯୋଉ ସମୟରେ ଇଏ କେନ୍ଦ୍ରର କାର୍ମିକ ମନ୍ତ୍ରାଳୟ ଇଚ୍ଛାକୃତ ଯୋଉ ରହିଥିଲା ଅବସର ନେବାର ଯୋଉ ଆବେଦନ ତାକୁ ଗ୍ରହଣ କରିଛନ୍ତି ଏବଂ ଇଏ ଖବର ଆସୁଛି, ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି କି ଏବଂ ବିରୋଧୀଙ୍କର କ'ଣ ୟା ପରେ କହିବେ, କହିବାକୁ ଅଛି କ'ଣ ଏବଂ ୟା ପରେ ଚର୍ଚ୍ଚା କ'ଣ ହେଉଛି, ପ୍ରତିକ୍ରିୟା କିଛି ଆସୁଛି କି ବିରୋଧୀଙ୍କ ପକ୍ଷରୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେବେଠୁ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନେଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ ଯେବେଠୁ ଆରମ୍ଭ କରିଥିଲେ, ସେବେଠୁ ସେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି।
ହୁଁ ହୁଁ ବିଲକୁଲ।
ଅର୍ଥାତ୍ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ନେଇକି ପ୍ରଶାସନକୁ ଆହୁରି ଲୋକାଭିମୁଖୀ କରିବା କଥା ହେଉ ବା ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ହେଉ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ଯେତେବେଳେ ଦିଗ୍ଦର୍ଶନ ରହିଛି ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯେଉଁ ଭୂମିକା ଦରକାର ବା ପ୍ରଶାସନକୁ ଚଳଚଞ୍ଚଳ କରିବା ଦରକାର, ତାହା ହିଁ ଭିକେ ପାଣ୍ଡିଆନ କରୁଥିଲେ।
ହୁଁ ହୁଁ
ଅର୍ଥାତ୍ ଲୋକଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ପହଞ୍ଚି ପାରିବ, ଲୋକଙ୍କ ଅଭିଯୋଗ ସିଧାସଳଖ କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏଇ ଯେଉଁ ଭୂମିକା ସେ ନିର୍ବାହ କରୁଥିଲେ।
ହୁଁ ହୁଁ
କେବଳ 5T ସଚିବ ଭାବରେ ପରବର୍ତ୍ତୀ ଅବସ୍ଥାରେ ସେ ଆସିଲେ ଏବଂ 5Tକୁ ଯେତେବେଳେ ସବୁ ବିଭାଗରେ ଲାଗୁ କରାଗଲା, ପ୍ରଶାସନକୁ ଆହୁରି ସେ କ୍ରିୟାଶୀଳ କଲେ।
ହୁଁ
ସେତେବେଳେ ଆପଣ ଜାଣିଛନ୍ତି ଅନେକ ସମୟରେ ଚର୍ଚ୍ଚା ହେଲା ଯେ ପୁରା ପ୍ରଶାସନିକ ନିଷ୍ପତ୍ତି ଯାହା ହେଉଛି, ତାଙ୍କର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଅର୍ଥାତ୍ ପ୍ରଶାସନିକ ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହିଁ ହେଉଛି।
ହୁଁ
ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ରହୁଛି ସେ କାର୍ଯ୍ୟକ୍ରମ ତାଙ୍କ ନିୟନ୍ତ୍ରଣରେ ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ତାଙ୍କର ଭୂମିକା ସବୁଠୁ ବଡ଼ ରହୁଛି। ଏବଂ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତେବେଳେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ସ୍ପଷ୍ଟ କରିଛନ୍ତି ଯେ କୋଭିଡ଼ ପରେ ଯେତେବେଳେ ଅନୁଭବ ହେଲା ଯେ ଲୋକଙ୍କ ଯାହା ଅଭିଯୋଗ ରହିଛି, ଲୋକ କ'ଣ ଚାହୁଁଛନ୍ତି, କେଉଁଠି କାମ କରିବା ହେଉ ଏବଂ ଲୋକଙ୍କର ଅଭିଯୋଗ ହେଉ, ନିଜ ଅଞ୍ଚଳର କାମ ହେଉ ଏବଂ ସାମୂହିକ କାମ ହେଉ, ତାହା କିଭଳି ହେଇପାରିବ।
ହୁଁ
ଲୋକ ସିଧାସଳଖ ଯଦି ଭୁବନେଶ୍ୱରକୁ ଆସିବେ ଏବଂ ସିଏମ୍ଓ ସହିତ ଯୋଡ଼ି ହେବେ, ସେ କାମ ସେତିକି ତ୍ୱରାନ୍ୱିତ ହେଇପାରିବ ନାହିଁ।
ହୁଁ ବିଲକୁଲ।
ନିର୍ବାଚନ ଆଉ କମ୍ ସମୟ ଅଛି, ତେଣୁ ଲୋକଙ୍କ ପାଖକୁ ପ୍ରଶାସନ ଯିବ, ଏ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଥିଲେ ଭିକେ ପାଣ୍ଡିଆନ ଯିଏ ବ୍ୟକ୍ତିଗତ ସଚିବ ରହିଛନ୍ତି ଏବଂ 5T ସଚିବ ଯିଏ ରହିଥିଲେ ସିଏମ୍ଓ। ଅର୍ଥାତ୍ ସିଏମ୍ଓ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ଅଭିଯୋଗ ଶୁଣିବା, ତାକୁ ଖୁବ୍ କମ୍ ଦିନ ଭିତରେ ଆସି ଲୋକଙ୍କ ଅଭିଯୋଗକୁ ପୂରଣ କରିବା, ଜିଲ୍ଲାୱାରୀ ତାଙ୍କର କାର୍ଯ୍ୟକ୍ରମ ଘୋଷଣା ହେବା, ଏ ସବୁର ମୂଳ ସୂତ୍ରଧର ଯଦି କହିପାରିବା ବା ବଡ଼ ଭୂମିକା ରହୁଥିଲା ସିଏମ୍ଓର, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ, ଯିଏକି ଅବସର ବର୍ତ୍ତମାନ ନେଇସାରିଛନ୍ତି।
ହୁଁ
ଏବଂ ଓଡ଼ିଶା ରୂପାନ୍ତରୀକରଣ କଥା ଯଦି ଆମେ କହିବା, ଶିକ୍ଷା କ୍ଷେତ୍ର ରୂପାନ୍ତରୀକରଣ ହେଉ, ପରିବହନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ ସେବା କଥା ହେଉ, କାରଣ ଆପଣ ଜାଣିଛନ୍ତି ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡ଼ିକାଲ କଥା କରାଯିବା ତାଙ୍କର ମଧ୍ୟ ଭୂମିକା ଯଥେଷ୍ଟ ରହିଥିଲା।
ହୁଁ
ଏବଂ ତା ସହିତ କଟକ ଏବଂ ଭୁବନେଶ୍ୱର ଯେଉଁ ପରିବହନ କ୍ଷେତ୍ରରେ ଯାହା ସବୁଠୁ ବଡ଼ ସଫଳତା ବୋଲି ସରକାରଙ୍କର କୁହାଯାଉଛି, ତାହା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ପୁରା ବସ୍ ଟର୍ମିନାଲ ଏକ ଅତ୍ୟାଧୁନିକ କରିବା ଏବଂ କଟକରେ ବର୍ତ୍ତମାନ ଯାହା ଲୋକାର୍ପଣ ହୋଇସାରିଛି ବା ଲୋକଙ୍କ ସେବାରେ ଆସିସାରିଛି, ଆପଣ ଜାଣିଛନ୍ତି ନେତାଜୀ ବସ୍ ଟର୍ମିନାଲ। ଏବଂ ପରିବହନ କ୍ଷେତ୍ରକୁ ମଧ୍ୟ କିଭଳି ରୂପାନ୍ତରୀକରଣ କରାଯାଇପାରିବ ତାହା ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। 5T ଅଧୀନରେ ସ୍କୁଲ ଗୁଡ଼ିକୁ କିଭଳି ଭାବରେ ରୂପାନ୍ତରୀକରଣ କରାଯାଇଛି, ସ୍କୁଲରେ କମ୍ପ୍ୟୁଟରୀକରଣ କଥା କୁହନ୍ତୁ, ପିଲାଙ୍କ ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ରହିଥିଲା। ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ବିଧାନସଭାରେ କହିସାରିଛନ୍ତି ଯେ ଜିଲ୍ଲାକୁ ଜିଲ୍ଲା ବୁଲିକି ସିଏମ୍ଓ ଯେତେବେଳେ ତାଙ୍କର ତଦାରଖ କରୁଥିଲେ, ଲୋକଙ୍କର ସୁବିଧା ଅସୁବିଧା କାମ ଏବଂ ଅଭିଯୋଗ ଆସୁଥିଲା, ଆପଣ ଦେଖିଥିବେ ସେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ଅଧିକରୁ ଅଧିକ ଲୋକ ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସିଏମ୍ଓ ସହିତ ଯୋଡ଼ି ହେଉଥିଲେ।
ହୁଁ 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 ବିଲକୁଲ। ଏମିତି ସିଧାସଳଖ ପ୍ରଶାନ୍ତ ଆମେ କହିପାରିବା ଯେ ଯୋଉ ଗୋଟେ ଗ୍ୟାପ୍ ରହୁଥିଲା, ଗୋଟେ ବ୍ୟବଧାନ ରହୁଥିଲା ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ, ବା ସରକାର ଯୋଉ ଯୋଜନା କରୁଥିଲେ ତାର ଲାଭ ବା ସୁଫଳ ଯେତେବେଳେ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନଥିଲା ଏବଂ ଇଏ 5T ସଚିବ ଯେଉଁଭଳି ଭାବରେ ବୁଲୁଥିଲେ ସେତେବେଳେ ଏବଂ ଯୋଉଟାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ତାର ଯୋଉ ରୂପାନ୍ତରୀକରଣ କେବଳ ସ୍ୱାସ୍ଥ୍ୟ ବା ଶିକ୍ଷା କ୍ଷେତ୍ରରେ ମୁଁ କହିବିନି, ଯୋଉ ଯୋଉ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେଗୁଡ଼ାକ ବି ଧୀରେ ଧୀରେ ପୂରଣ ହେବାକୁ ଲାଗୁଥିଲା ଏବଂ ଲୋକଙ୍କର ଧାରଣା ଗୋଟେ ପ୍ରକାର ଅଲଗା ହଉଥିଲା ନିଶ୍ଚିତ ଭାବରେ, ଯୋଉଟାକୁ ନେଇକି କଥା କୁହାଯାଇପାରିବ କି ବିରୋଧୀ ଟିକେ ଭୟ ପାଇଥିଲେ କି? ଏବଂ ଏକୁ ନେଇକି ଯୋଉ ଚର୍ଚ୍ଚା ବା ଯଦି ଯେତେବେଳେ କୁହାଯାଉଥିଲା କେନ୍ଦ୍ର ସରକାରଙ୍କର ଯୋଉ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ତାର ସିଧାସଳଖ ଭାୟୋଲେସନ କରୁଥିଲେ, ଅନେକ ପ୍ରଶ୍ନ ଉଠାଇଥିଲେ, କେବଳ ହିଁ କେବଳ ବିରୋଧୀ ନୁହେଁ, ଦଳ ଭିତରୁ ବି ତାକୁ ନେଇକି ପ୍ରଶ୍ନ ଉଠାଇଥିଲା ଏବଂ ଯାହାକୁ ନେଇକି ଆମେ ଦେଖିଛେ ଅନେକ ରାଜନୀତି ହେଇଥିଲା, କାହାକୁ ସସ୍ପେଣ୍ଡ ମଧ୍ୟ କରାଗଲା ଏବଂ ଦଳରୁ ବହିଷ୍କାର ପର୍ଯ୍ୟନ୍ତ ମଧ୍ୟ କଥା ଗଲା।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2000 ବ୍ୟାଚ୍ର ଏଇ ଯେଉଁ IAS officer ଭିକେ ପାଣ୍ଡିଆନ ଯେତେବେଳେ ଓଡ଼ିଶାର କୁ ଆସିଲେ ଏବଂ ସିଧାସଳଖ ଆସିଲେ, କଳାହାଣ୍ଡିରୁ ନେଇକି ତାଙ୍କର ଯେତେବେଳେ ଆରମ୍ଭ ହୋଇଥିଲା କ୍ୟାରିୟର, ସବୁଠୁ ଚ୍ୟାଲେଞ୍ଜ ରହିଥିଲା, ସେତେବେଳେ ସେ ମଧ୍ୟ ତାକୁ ସୁଚାରୁ ରୂପେ କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ କରି ବ୍ରହ୍ମପୁର ବା ଗଞ୍ଜାମଠୁ ଆରମ୍ଭ କରି ଯେତେବେଳେ ପୁରା ସିଏମ୍ଓକୁ ପହଞ୍ଚି ପାରିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାଏ, ଯେଉଁ ଯେଉଁ ଜାଗାରେ ତାଙ୍କୁ କାମ ଯାହା ନିର୍ବାହ କରାଯାଇଛି, ଜିଲ୍ଲାପାଳ ଭାବରେ ହେଉ, ସଚିବ ଭାବରେ ହେଉ, ସେ ତାକୁ ସୁଚାରୁ ରୂପେ କରିଛନ୍ତି।
ହୁଁ
ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଯେତେବେଳେ ଭରସା ଆସିସାରିଛି ଯେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ।
ହୁଁ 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 ହୁଁ
ଆପଣ ଯଦି ସିରିଏଲ 1 ନମ୍ବର ହିସାବରେ ଯିବ ଯେ ପ୍ରଥମେ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି, ଧାର୍ମିକ ପୀଠଗୁଡ଼ିକର ଏଠି ଯେଉଁ ରୂପାନ୍ତରୀକରଣ ଆରମ୍ଭ ହୋଇଥିଲା। ପୁରୀ କଥା କୁହନ୍ତୁ, ତାରାତାରିଣୀ କଥା କୁହନ୍ତୁ, ଆପଣଙ୍କର ଭୁବନେଶ୍ୱର କଥା, ଏକାମ୍ର କ୍ଷେତ୍ର କଥା କୁହନ୍ତୁ ଏବଂ ସବୁ ସମ୍ବଲପୁର କଥା କୁହନ୍ତୁ, ସାରା ରାଜ୍ୟର ସାମଗ୍ରିକ ଭାବରେ ସବୁ ଧର୍ମ ପୀଠ ଗୁଡ଼ିକ ଯେଉଁ ରହିଥିଲା ତାର ରୂପାନ୍ତରୀକରଣ, କାରଣ ଲୋକଙ୍କର ଭାବାବେଗ ସେଠି ଯୋଡ଼ି ହେଇକି ରହିଥିଲା, ତେଣୁ ତାର ରୂପାନ୍ତରୀକରଣ କରାଗଲା।
ହୁଁ
ନମ୍ବର 2କୁ ଆସିବା ଯେ ଶିକ୍ଷା କ୍ଷେତ୍ର ରୂପାନ୍ତରୀକରଣ, କାରଣ ପ୍ରାଥମିକଠୁ ଆରମ୍ଭ କରି ଶିକ୍ଷା ହେଉଛି ସବୁଠୁ ବଡ଼ ମେରୁଦଣ୍ଡ, ଏକଥା ସେ ବୁଝିସାରିଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷାର ରୂପାନ୍ତରୀକରଣ କଥା, ସେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କର ବଡ଼ ଭୂମିକା ରହିଥିଲା ଏବଂ ସରକାରଙ୍କ ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କିଭଳି କରାଯାଇପାରିବ, 5T ଅଧୀନକୁ ଯେତେବେଳେ ଶିକ୍ଷା ଆସିଲା ତାର ମଧ୍ୟ ବଡ଼ ରୂପାନ୍ତରୀକରଣ ହେଲା।
ହୁଁ
2, 3ରେ ପରିବହନ କ୍ଷେତ୍ର, ମୁଁ ଯେମିତି ପୂର୍ବରୁ କହୁଥିଲି, ପରିବହନ କ୍ଷେତ୍ରରେ ମଧ୍ୟ ଯେଉଁ ରୂପାନ୍ତରୀକରଣ ଆସିଛି ତାର ମଧ୍ୟ ସେ ସୂତ୍ରଧର ରହିଥିଲେ ବା ବଡ଼ ଭୂମିକା ସେ ନିର୍ବାହ କରୁଥିଲେ।
ହୁଁ ହୁଁ
ଆପଣ ଜାଣିଛନ୍ତି ସାରା ବିଶ୍ୱରେ ଯଦି ଓଡ଼ିଶା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, କ୍ରୀଡ଼ା କ୍ଷେତ୍ରର ପରିଚୟ ଏବଂ କ୍ରୀଡ଼ା ହବ୍ ଓଡ଼ିଶାକୁ କରିବା, ସେ ବିଶ୍ୱକପ୍ ହକିର ସଫଳ ଆୟୋଜନ କଥା ହେଉ ଏବଂ ବ୍ୟାଡ଼ମିଣ୍ଟନ କଥା ହେଉ, ପୁଲେଲା ଗୋପୀଚାନ୍ଦଙ୍କର ଯେଉଁ ଏଠି ଓଡ଼ିଶାରେ ଏକାଡେମୀ ଖୋଲାଯାଇଛି ସେ କଥା ହେଉ, ଫୁଟବଲ କଥା ହେଉ, ସବୁ କ୍ରୀଡ଼ାର ସାମଗ୍ରିକ ବିକାଶ ଏବଂ ଓଡ଼ିଶାକୁ କ୍ରୀଡ଼ା ହବ୍ରେ ପରିଣତ କରିବାର ଯେଉଁ ସରକାରଙ୍କର ନିଷ୍ପତ୍ତି ରହିଥିଲା, ସେ ନିଷ୍ପତ୍ତିକୁ ସେ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଥିଲେ।
ଆଜ୍ଞା।
ଇଏ ହେଉଛି ମୁଖ୍ୟ କଥା।
ହୁଁ।
ଦ୍ୱିତୀୟ କଥା ହେଉଛି ପ୍ରଶାସନକୁ କ୍ରିୟାଶୀଳ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା, ସିଧାସଳଖ ସରକାରଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ସିଏମ୍ଓ ଯାଇକି ଲୋକଙ୍କର ଭଲମନ୍ଦ ବୁଝିବା, ଏସବୁ କଥାକୁ ଭିକେ ପାଣ୍ଡିଆନ ମୁଖ୍ୟ ଭାବରେ ବା ବଡ଼ ଦାୟିତ୍ୱ ନିର୍ବାହ କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚି ସାରିଥିଲେ ଏବଂ ପ୍ରତିଟି ଲୋକ ରାଜ୍ୟରେ ଯାହା ଆମେ ଜାଣିଛେ ଯେ ଭିକେ ପାଣ୍ଡିଆନ କହିଲେ ସମସ୍ତେ ବୁଝି ସାରିଥିଲେ ଯେ ତାଙ୍କର ଭୂମିକା କ'ଣ, ସେ କିଭଳି ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଯାହାକୁ ନେଇକି ଅନେକ ସମୟରେ ବିରୋଧୀ ମଧ୍ୟ ଟାର୍ଗେଟ କରି ଆସୁଥିଲେ। ଆପଣ ଜାଣିଛନ୍ତି।